କରୋନା ଭୟରୁ ମିଳିଲା ମୁକ୍ତି। ଓଡ଼ିଶାରେ ପହଞ୍ଚିଲା କୋଭିଡ-19 ମେଡ଼ିସିନ। କରୋନା ମୁକାବିଲା ପାଇଁ ଓଡ଼ିଶା ଅଣାଯାଇଛି ରେମଡେସିଭର ନାମକ ମେଡ଼ିସିନ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଏହି ମେଡ଼ିସିନ ଆବଶ୍ୟକ ମୁତାବକ ମହଜୁଦ ରହିଥିବା ନେଇ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର ଆଜି ସୂଚନା ଦେଇଛନ୍ତି। ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଥିବା କରୋନା ରୋଗୀଙ୍କୁ ହିଁ ଏହି ମେଡ଼ିସିନ ଦିଆଯିବ। ହାଇଦ୍ରାବାଦ ସ୍ଥିତ ପ୍ରମୁଖ ଔଷଧ ନିର୍ମାତା କମ୍ପାନୀ ହେଟେରୋ କରୋନା ସଂକ୍ରମଣ ଚିକିତ୍ସା ପାଇଁ ଏହି କୋଭିଫର ଔଷଧ ଯୋଗାଣ ଆରମ୍ଭ କରିଛି। ଏହି ସ୍ୱତନ୍ତ୍ର ଔଷଧକୁ ପ୍ରଥମ କିସ୍ତିରେ ପାଞ୍ଚଟି ରାଜ୍ୟକୁ ଯୋଗାଇ ଦିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ 10,000 ୟୁନିଟ୍ ମେଡ଼ିସିନ ଭୁବନେଶ୍ୱର ସମେତ କୋଲକାତା, ଇନ୍ଦୋର, ଭୋପାଳ, ଲକ୍ଷ୍ନୌ, ପାଟନା, ରାଞ୍ଚି, ବିଜୟୱାଡ଼ା, କୋଚି, ତ୍ରିଭେନ୍ଦ୍ରମ ଓ ଗୋଆକୁ ପଠାଯାଇଥିଲା। ଏହି ଔଷଧର ମୂଲ୍ୟ 5400 ଟଙ୍କା ରହିଛି। ମହାମାରୀ କରୋନାକୁ କିଛି ପରିମାଣରେ ମାତ୍ ଦେଇପାରୁଥିବା ଆଣ୍ଟିଭାଇରାଲ ଔଷଧ ରେମଡେସିଭରକୁ ନିକଟରେ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ସର୍ତ୍ତମୂଳକ ଭାବେ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। ହାଇଦ୍ରାବାଦ ସ୍ଥିତ ଔଷଧ ନିର୍ମାଣକାରୀ କମ୍ପାନୀ ହେଟେରୋକୁ ରେମଡେସିଭର ଉତ୍ପାଦନ ଓ ବିକ୍ରି ପାଇଁ ଅନୁମତି ମିଳିଥିଲା। ଏହାପରେ ହେଟେରୋ ଏହାର ନାମ କୋଭିଫର ରଖି ଉତ୍ପାଦନ ଆରମ୍ଭ କରିଥିଲା। Bureau report, K News Odisha.